ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି କି ରାସ୍ତା ମଝିରେ ମରାପିଟା ହୋଇଛନ୍ତି ଓଲିଉଡ଼ ଜବରଦସ୍ତ ଆକ୍ଟ୍ରେସ୍ ରିୟାଙ୍କ ସହିତ ଓଡ଼ିଆ ହିରୋ ରାଜେଶ। ତାହେଲେ କିଛି ଲୋକମାନେ ଆସି ସେମାନଙ୍କ ଝଗଡ଼ାକୁ ରୋକିଥିଲେ ଆଉ ସେମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ସିରିଏଲରୁ ଅଭିନୟ କରି ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି ଓଡ଼ିଆ ହିରୋ ରାଜେଶ। ତାହେଲେ ଗତ ଦିନମାନଙ୍କରେ ଓଡ଼ିଆ ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ ବଡ଼ ପରଦାରେ ଦେଖିବାକୁ ମିଳୁଛି। ତ ସେଇଭଳି ରିୟା ବି ମଧ୍ୟ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଲେଣି ଆଉ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି ରିୟା। ତାହେଲେ ରିୟା ଓ ରାଜେଶକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଆ ଫିଲ୍ମଟିଏ ରିଲିଜ୍ ହେବା ପାଇଁ ଯାଉଛି। କିନ୍ତୁ ଏହି ଫିଲ୍ମଟିର ସୁଟିଂ ଚାଲିଥିବା ସମୟରେ ସୁଟିଂ ସେଟ୍ରେ ରାଜେଶ ଆଉ ରିୟାଙ୍କ ମଧ୍ୟରେ କିଛି ବଚସା ହୋଇଥିଲା ଆଉ ଏହି ଝଗଡ଼ାଟି ବଡ଼ ମାତ୍ରା ନେଇଥିଲା, ଯେଉଁଥିରେ ରିୟା ଆଉ ରାଜେଶ ପରସ୍ପରଙ୍କୁ ମରାମରି କରିବା ଆରମ୍ଭ କରିଦେଇଥିଲେ। ଆଉ ଏଥିରେ ପାଖରେ ରହିଥିବା କିଛି ଲୋକମାନେ ଆସି ସେମାନଙ୍କୁ ଛଡ଼ାଇଥିଲେ ଆଉ ସେମାନଙ୍କୁ ବୁଝାସୁଝା କରି ମାମଲା ଶାନ୍ତ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜେଶ ଓ ରିୟାଙ୍କ ଯୋଡ଼ିରେ ରିଲିଜ୍ ହେବା ପାଇଁ ଯାଉଥିବା ଆଗାମୀ ଚଳଚ୍ଚିତ୍ର ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଓ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।